ହାଏ ଫ୍ରେଣ୍ଡସ୍, ମୁଁ ଗୌରୀ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁ ଯେଉଁ ଅପେକ୍ଷା ଥିଲା ଯେ କେବେ ମେରିଟ୍ ଲିଷ୍ଟ ବାହାରିବ, କେବେ ମେରିଟ୍ ଲିଷ୍ଟ ବାହାରିବ ଆର୍ଏଚ୍ଟିର, ତ ଫାଇନାଲି ଆର୍ଏଚ୍ଟିର ମେରିଟ୍ ଲିଷ୍ଟ ବାହାରିଯାଇଛି ଏବଂ ପ୍ରୋଭିଜନାଲ୍ ସିଲେକ୍ସନ୍ ଯେଉଁମାନେ ହେଇଛନ୍ତି ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ଦେଖନ୍ତୁ, ଏଇଟା ହେଉଛି ଲେଟରଟା। ଦେଖନ୍ତୁ, ଏଇଟା ଲେଟର ନମ୍ବର ଏତେ ଦେଇଛି ଯେ main written examination held on 15/9/2023, 22/9/2023 ଏବଂ 25/9/2023ରେ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଥିଲା, the candidates bearing following roll numbers, ଏଇ ଯେଉଁ ରୋଲ୍ ନମ୍ବର୍ସ ଗୁଡ଼ାକ ତଳେ ଦେଇଛି, ସେଇମାନେ ହେଉଛନ୍ତି provisional shortlisted for appearing the certificate verification. ଏଇମାନେ ହେଉଛନ୍ତି କ'ଣ କରିବେ ନା ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପିୟର କରିବେ, ଠିକ୍ ଅଛି, for the post of TGT Arts, TGT Science, TGT CBZ, Telugu teacher, physical education teacher for regular teacher 2022 recruitment exam. ଯେଉଁ ରେଗୁଲାର ଟିଚର 2022 ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମଟା ହେଇଥିଲା, TGT arts ଏବଂ TGT science, PCM, CBZ ମାନଙ୍କର ଏବଂ ତେଲୁଗୁ ଟିଚର, ପିଟି ଟିଚର ମାନଙ୍କର ତାଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଛି। କିନ୍ତୁ ହିନ୍ଦୀ ଆଉ ସାଂସ୍କ୍ରିଟର ବର୍ତ୍ତମାନ ସୁଦ୍ଧା ବାହାରିନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ଅବଜେକ୍ସନ୍ ତାଙ୍କର ବହୁତ ଚାଲିଛି, ତ ସେଇ ପାଇଁ ତାଙ୍କର ବାହାରିନି, ତାଙ୍କର ପରେ ବାହାରିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ 2663, 2663 number provisionally shortlisted for appearing in certificate verification. 2663 number provisionally selected ହେଇଛନ୍ତି କେଉଁଠି ନା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ for the post of TGT Arts of regular teacher. Roll numbers not in order of merit. Merit ଅନୁସାରେ ଏଇ ରୋଲ୍ ନମ୍ବର ଗୁଡ଼ିକ ନାହିଁ, ଏଗୁଡ଼ା ସବୁ ଅସଜଡ଼ା ହେଇକି ଅଛି, ତାକୁ ସଜଡ଼ା ହେଇନାହିଁ, ମେରିଟ୍ ଅନୁସାରେ ଦିଆ ହେଇନାହିଁ ରୋଲ୍ ନମ୍ବର ଗୁଡ଼ିକ। ଆପଣମାନେ କହିବେନି ଯେ ମୋ ରୋଲ୍ ନମ୍ବର ହେଇ ଲାଷ୍ଟ ରହିଲା। ଏଇଟା ହେଉଛି ରୋଲ୍ ନମ୍ବର ଗୁଡ଼ାକ ଦେଇଛି, ସେ ସିରିଏଲି ଅନୁସାରେ ଦେଇଛି, ମେରିଟ୍ ଅନୁସାରେ ଦେଇନାହିଁ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଜି ଦେଖିବି ଆପଣଙ୍କୁ କେତେ ଆର୍ଟ୍ସର କଟଅଫ୍ ଯାଇଛି। ତ ଆର୍ଟ୍ସର ଦେଖନ୍ତୁ, ଏଇଟା ହେଉଛି cut off, the last selection mark for different categories in as follows. ଦେଖନ୍ତୁ, ୟୁଆର୍ ହେଉଛି 97.25। ମୁଁ ଯେଉଁ ଭିଡ଼ିଓ ବନେଇଥିଲି ପୂର୍ବ କଟଅଫ୍ ଆନାଲିସିସ୍ କରିଥିଲି, 95ରୁ 100 କରିଥିଲି, ଆପଣମାନେ ଯାଇକି ବି ଦେଖିପାରିବେ, 95ରୁ 100 କରିଥିଲି। UR women 97.25, SEBC ଯାଇଛି 94.25, SEBC women 94.25, ଏସ୍ସିର ଯାଇଛି 77, SC women ଯାଇଛି 77.25, ଏସ୍ଟିରେ ଯାଇଛି 13, ST women ଯାଇଛି 9.25। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ହେଉଛି 331 ଏବଂ ସ୍ପେଶାଲ ଆମର ସ୍ପୋର୍ଟସ୍ ପର୍ସନ୍ ପାଇଁ 22.25। Type of PWD category ପାଇଁ ପିଡବ୍ଲ୍ୟୁଡିର 68.75 ଏବଂ 66.75 ଓମେନ୍ ଯାଇଛି। ତ ଏଇଟା ହେଉଛି TGT ଆର୍ଟ୍ସର ଆପଣମାନେ ଦେଖିଲେ ସିଲେକ୍ସନ୍ କେତେ ଯାଇଛି କଟଅଫ୍। ତାପରେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ 1325 ନମ୍ବର, ଟୋଟାଲ୍ 1325ଟା ହେଉଛି TGT PCMର ପୋଷ୍ଟ ଥିଲା, ତ ସେଇମାନଙ୍କୁ ଡାକା ହେଇଛି। ଆଉ ବାହାରୁ ଯେଉଁ କହୁଥିଲେ ଦେଢ଼ ଗୁଣା ପିଲାଙ୍କୁ ଡକା ହେବ, ଦେଢ଼ ଗୁଣା ପିଲା ଡକା ହୋଇନାହିଁ, 1325 ପିଲାଙ୍କୁ ହିଁ ଡକା ହେଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। The last selection of mark of different categories in flow TGT Science PCM ରେ ଦେଖିବା ଯଦି UR ଯାଇଛି 64.25। ମୁଁ ଯେଉଁ କଟଅଫ୍ ଆନାଲିସିସ୍ କରିଥିଲି, ଦେଖିବେ ଯାଇକି, ଫାର୍ଷ୍ଟ ଯେଉଁ କଟଅଫ୍ ଆନାଲିସିସ୍ କରିଥିଲି 61 କରିଥିଲି ମୁଁ, 61ରେ ହେଉଛି ଯିବ ବୋଲି କଟଅଫ୍, କିନ୍ତୁ 64.75 ଯାଇଛି। UR ଓମେନ୍ରେ 64.75, SEBC 61.5 ଯାଇଛି ଏବଂ SEBC women ଯାଇଛି 61.5, SC 33.75, SC women 33.75, ST 4, ST women 6.5, ex serviceman ପାଇଁ 32 38.25, sports person ପାଇଁ 24.5। ଏଇଟା ସବୁ ଆପଣମାନେ PWD ପାଇଁ କାଟାଗୋରୀ ୱାନ୍ର ତ ନାହିଁ, କାଟାଗୋରୀ ଟୁ ହେଉଛି 16.5। ଏଇଟା ଦେଖିଦେଲେ। ଏଇଟା ହେଉଛି TGT PCM। ତାପରେ TGT CBZ ଦେଖିବା। ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ 1224 ନମ୍ବର ସବୁ ପ୍ରୋଭିଜନାଲି ସର୍ଟଲିଷ୍ଟ, 1224ଟା ପୋଷ୍ଟ ଥିଲା TGT CBZରେ। ତ ଦେଖିବା, ଏଇ ସବୁ ରୋଲ୍ ନମ୍ବର ଗୁଡ଼ିକ ଆପଣମାନେ ଦେଖିପାରିବେ ଯାଇକି OSSC ସାଇଟ୍ରେ, ଆପଣମାନେ ଦେଖିପାରିବେ। ଏଇ ଯେଉଁ ସାଇଟ୍, ଏଇ ଯେଉଁ ଅଛି ରୋଲ୍ ନମ୍ବର ଗୁଡ଼ିକ, ସେଇମାନେ ସିଲେକ୍ସନ୍ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଦେଖିଦେବା ଏଇଠି TGT CBZ। TGT CBZରେ UR ଦେଖନ୍ତୁ 91.25 ଯାଇଛି, UR 91.25। ମୁଁ ଯେଉଁ ଭିଡ଼ିଓ ବନେଇଥିଲି ଦେଖିବେ, 90ରୁ 95 ଥିଲା ହେଉଛି UR, 90ରୁ 95 ଥିଲା ଏବଂ UR women 91.25 ଅଛି। UR SEBCରେ ମୁଁ କହିଥିଲି 85ରୁ 90 ଯିବ, ଗଲା 86 ଗଲା। କଟଅଫ୍ ଆନାଲିସିସ୍ ଜମା ବି ଭୁଲ ହେବନି। SEBC women 86 ଅଛି, SC 47.5, SC women ଯାଇଛି 47.5, ତାପରେ ST ଯାଇଛି 8.25, ST women 9.75, ex serviceman ପାଇଁ 28.25। ତାପରେ ହେଉଛି category date of PWD category ପାଇଁ, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ 91.25 ଲାଷ୍ଟ ସିଲେକ୍ସନଟା। ଏଇଟା ସବୁ ଯେତିକି ଦେଇଛି ଲାଷ୍ଟ ସିଲେକ୍ସନ୍ ଦେଇଛି। 91.25ରେ ଯେଉଁମାନେ ଅଧିକା ରଖିଥିବେ ସେମାନେ ସବୁ URରେ ଯିବେ ସିଲେକ୍ସନ୍, URରେ ସବୁ ସିଲେକ୍ସନ୍ ହେବେ। ଏଇଟା ହେଉଛି TGT science CBZରେ 1224 number ଯେଉଁ ପୋଷ୍ଟ ଥିଲା। List of candidates 8 numbers provisionally shortlisted for appearing in certificate verification for the post of Telugu teacher of regular teacher. Telugu teacher ପାଇଁ ଯେଉଁ 2 2 4 2 6 2 8 ଜଣ ଦେଖନ୍ତୁ, UR ଯାଇଛି 79.25, UR ଓମେନ୍ରେ ଯାଇଛି 77, SEBCରେ 75.25। List of candidates 622 number provisionally shortlisted for appearing in certificate verification for the post of physical education teacher, PET. PET ପାଇଁ 622 ନମ୍ବର ଯେଉଁ ଯାଇଛି, ଏତିକି ଯେଉଁ 22 622 ଯେଉଁ ସିଲେକ୍ସନ୍ ହେଇଛନ୍ତି, ଦେଖିଦେବା କେତେ କ'ଣ ଯାଇଛି। UR ଯାଇଛି 89.75, 89.75 ୟୁଆର୍ରେ, ୟୁଆର୍ ଓମେନ୍ରେ ଯାଇଛି 81, SEBCରେ 84, SEBCରେ 84, SEBC ଓମେନ୍ରେ 75.5, SC 30.5, SC women 20.75, ST 6.75, ST women 8.75, ex serviceman 559, ତା ସ୍ପୋର୍ଟସ୍ ପର୍ସନ୍ 61.75 ଆଉ ସ୍ପୋର୍ଟସ୍ ପର୍ସନ୍ ଓମେନ୍ ପାଇଁ 58.25। ତ ଏଇଟା ଥିଲା ହେଉଛି PET ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଯେଉଁ ଆମର ଭେରିଫିକେସନ୍ କେବେ ହେବ? ଭେରିଫିକେସନ୍ ବହୁତ ଜଲ୍ଦି ହେବ। ଭେରିଫିକେସନ୍ ବହୁତ ଜଲ୍ଦି ହେବ। ଡକୁମେଣ୍ଟ ଆପଣମାନେ ରେଡ଼ି କରିକି ରଖିଦିଅନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୋର ଭିଡ଼ିଓ ଗୁଡ଼ିକ ଅଛି, ପୂର୍ବ ଭିଡ଼ିଓ ଗୁଡ଼ିକ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ମୁଁ କାଲିକି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଇ ଭିଡ଼ିଓରେ କି କହିଦେବି କ'ଣ କ'ଣ ଡକୁମେଣ୍ଟ ଲାଗିବ, ପୁରା ସିରିଏଲି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଭିଡ଼ିଓକୁ ପୁରା ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି, "The detail schedule of the certificate verification will be intimated in due course." ସେଟା ବହୁତ ଜଲ୍ଦି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟା କେବେ ହେବ ଆପଣମାନଙ୍କୁ ସୂଚେଇ ଦିଆଯିବ। ଏଇ ଅକ୍ଟୋବର ମାସ, ଏଇ ଯେଉଁ 23, 24, 25 ଯେଉଁ ଆମର ଦଶହରା ଅଛି, ଦଶହରା ପରେ ପରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଯିବ। ଏଇ ଅକ୍ଟୋବର ମାସରେ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, କାହିଁକିନା ନଭେମ୍ବର ମାସ ଜୁନିୟର ଟିଚରମାନଙ୍କର ଏକ୍ଜାମ୍ ଅଛି। ତ ଅକ୍ଟୋବର ମାସରେ ହିଁ ସାର୍ଟିଫିକେଟ୍ ଭେରିଫିକେସନ୍ କାର୍ଯ୍ୟ ସରିବ। ଠିକ୍ ଅଛି। ତ ଯେଉଁମାନେ ବି ପାଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଅଲ୍ the best, congratulation ସମସ୍ତଙ୍କୁ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ସମସ୍ତେ ଯାଆନ୍ତୁ ଭେରିଫିକେସନ୍, ସମସ୍ତେ ନୂଆ ଜବ୍ କରନ୍ତୁ, ସମସ୍ତେ ଭଲ ପାଠ ପଢ଼ାନ୍ତୁ ପିଲାମାନଙ୍କୁ, ଭଲ ମଣିଷ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କାମନା ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।